ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବହୁତ ଦିନର ଅପେକ୍ଷା ପରେ ଆଜି ଯେଉଁ ସ୍ୱପ୍ନଟି ଥିଲା ଆଜି ପୂରଣ ହେବା ପାଇଁ ଯାଉଛି। ଆଜି ଛାତ ପଡ଼ୁଛି ଫାଇନାଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ସବୁ କାମ ପ୍ରାୟ ସରିଗଲାଣି। ବର୍ତ୍ତମାନ ପାଇଁ ପୂଜା ହେବ। ପୂଜା ହେଲା ପରେ ତାପରେ ଛାତ ପଡ଼ିବା ଷ୍ଟାର୍ଟ ହେଇଯିବ। ତ ଆସନ୍ତୁ ଦେଖିବା କ'ଣ କ'ଣ ଆଗକୁ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପୂଜାପୂଜି ଚାଲିଛି। ଆମର ଦୁଇ ଜଣ ଯିଏ ହେଡ଼୍ ମିସ୍ତ୍ରୀ ଅଛନ୍ତି, ସେ ବସିଛନ୍ତି। ବର୍ତ୍ତମାନ ପୂଜାପୂଜି ସରିଲା ପରେ ତାଙ୍କ କାମ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବି ରୋଷେଇ କାମ ଚାଲିଛି ଆମ ଘରେ। ତ ବର୍ତ୍ତମାନ ପୁରା ବାହାଘର ଯେମିତି ବନ୍ଧୁବାନ୍ଧବ ଥାନ୍ତି, ପୁରା ଭର୍ତ୍ତି। ବହୁତ ହି ଖୁସି ଲାଗୁଛି ସମସ୍ତଙ୍କୁ ମାନେ ଏକା ସହିତ ଦେଖି। ତ ଏ ଦେଖିପାରୁଥିବେ, ଆମ ଦୁଇ ଭଉଣୀ ବସିଛନ୍ତି। ଏ ହେଉଛନ୍ତି ନାନୀ, ସାନ ନାନୀ।
ଏଇ ବା ଭାତ ଫୁଟିଯିବ ସାଙ୍ଗେ।
ଆଉ ଜଣେ ସେ ତ ଅଛନ୍ତି, ଆଉ ମଝିଆ ନାନୀ ସେ ଆସିନାହାନ୍ତି।
ସିଏ ଗୋଟେ କ'ଣ କଲାଣି? ଗୋଟେ କ'ଣ କରୁଛି?
ଏଇ ଭାତ ସାଙ୍ଗେ ସାଙ୍ଗେ।
ଏବେ ତୁ ଛାତ ପଡୁଛି ବୋଲି ଆଜି ଉପାସ କରୁଛୁ ନା କ'ଣ? କଟିଗଲାଣି।
ସାନ ପୁଅଟା, ସାନ ପୁଅ ସେ କେତେ କଣ କହୁଛି ଡେଲି ସନ୍ଧ୍ୟା।
ଶୁଖୁଆ କହିଲୁ ରଖିନି ଗୋଳେଇକି ତାକୁ ତ ଦେଇ ଦେଇଥା।
ଖାଇନା ଆଉ ଭୋକ ଲାଗିବନି ପଛର।
ଅଧିକ କଥା କହନା, ଖା।
ବଳେଇକି ରଖ।
ହଁ, ମତେ ବା କହିଲା ଏଇ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଜି ଆମର ଛାତ ପଡ଼ୁଛି। ତ ମୋ ସାନ ଭାଇ ଯିଏ ସିପୁନ, ସେ ବହୁତ ଆଜି ସମସ୍ତଙ୍କୁ ମିସ୍ କରୁଛି।
ପଇସା ନାହିଁ।
ସେ ବର୍ତ୍ତମାନ ହାଇଦ୍ରାବାଦରେ ଅଛି। ତ ଛାତ ପଡ଼ୁଛି, ସେଥିପାଇଁ ସେ ଭିଡ଼ିଓ କଲ୍ କରିଛି ଆଉ ବହୁତ ହି ମନ ଦୁଃଖ କରୁଛି, କାହିଁକିନା ଆମେ ବହୁତ ସବୁ ମିଶିକି ମସ୍ତି କରୁଛୁ, କିନ୍ତୁ ସେ ସେଠି ରୁମ୍ରେ ଅଛି। ଆଜି ତାର ୱିକଲି ଅଫ୍ ଅଛି, ଛୁଟି ଅଛି।
ଏ ଚୂଳ ଉଠିନା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଆଜି ଛାତ ପକାର ଅଛି, କିନ୍ତୁ ସେଇପାଇଁ ଆମେ ଫାଇନାଲି ଗୋଟେ ସ୍ପେଶାଲ ରୋଷେଇ ଆମେ ମଗେଇଛୁ, ଯିଏକି ସରମଙ୍ଗରୁ ଆସିଛନ୍ତି।
ବଳ ପାଉନି, ଭଲକିନି ମାର ଟିକେ। କୋଉଠିକା ନନା?
ତ ଚାଲନ୍ତୁ, ସେ କ'ଣ କହୁଛନ୍ତି।
ନା ଆମ କରିନା, ଆମ କରିନା ମାର ଦେ।
ଖାଇଛନ୍ତି ଭରସା ରୋଷେଇ।
ନା ନା, ମାମୁଁ ଖାଇନା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଚିକେନ୍ ରୋଷେଇ ପ୍ରାୟ ଅଧା ଅଧି ହେଇଗଲାଣି। ତ ଆଉ କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ। ତ ଦେଖିବାକୁ କେମିତି ଲାଗୁଛି ଆଉ ଟେଷ୍ଟ କେମିତି ହେବ, ତ ରୋଷେଇ ହେଲା ପରେ ଜଣାପଡ଼ିବ। ତ ଏବେ ମୁଁ କେମିତି କହିବି ରୋଷେଇଆ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଛାତ ପ୍ରାୟ ଅଧାରୁ ଅଧିକ ଢଳା ହେଇଗଲାଣି। ତ ଆଉ କିଛି ସମୟ ମଧ୍ୟରେ ଶେଷ ହେଇଯିବ। ତ ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଇଏ ହେଉଛନ୍ତି ଆମର ମେନ୍ ମିସ୍ତ୍ରୀ, ଯିଏକି ହେଉଛି ସରମର ଆସିଛନ୍ତି, ସାନ ଭଉଣୀ।
ବାପାଙ୍କ ପାଇଁ। ହଁ, ଏଇ ପତ୍ର ରେଡ଼ି। ଏଇଠି ଦିଆଯାଉଛି।
ବାବୁ, ଏତିକି ଟିକେ ଭାତ।
କୋଉଠି ଦବା?
ଗୋଟେ ଆଳୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଖରା ବେଳେ ଆଇସ୍କ୍ରିମ୍ ନେଇ ଆସିଥିଲି, ଆମେ ବସିକି ଖାଉଛୁ।
ନାଇଁ। ସୁନିଆ ତା ଚାଟିକି ଚାଟିକି ଖାଉଛି ଭିଡ଼ିଓ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରଥ ପାଇଁ କାଳିଆ ଆଉ ମୁଁ ଦୁଇ ଜଣ ବାହାରି ସାରିଛୁ ପୁରୀ ଯିବା ପାଇଁ। ତ ଆମେ ଆସିକି ପହଞ୍ଚି ସାରିଛୁ ବର୍ତ୍ତମାନ ଷ୍ଟେସନରେ। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି, ଆଉ ଅଳ୍ପ ବାଟ ତ ଆମେ ପୁରୀ ପହଞ୍ଚିଯିବୁ। କିନ୍ତୁ ଆମର ଗୋଟେ ଟିକେଟ୍ ଥିଲା ଆମର ଦୁଇ ଜଣଙ୍କର ବନ୍ଦେ ଭାରତ ଏକ୍ସପ୍ରେସରେ ଆମର ଥିଲା, କିନ୍ତୁ ଯେଉଁ ଯେମିତି ଏକ୍ସପ୍ରେସ୍ ମାନେ ଆକ୍ସିଡେଣ୍ଟ ସବୁ ହେଉଛି, ସେଥିପାଇଁ ବହୁତ ଡର ଲାଗିଲା। ଆମେ ଟିକେଟ୍ କ୍ୟାନସେଲ୍ କରିଦେଇଥିଲୁ ଯିବୁନି ବୋଲି। କିନ୍ତୁ ପୁଣି ମନକୁ କ'ଣ ଆସିଲା, ପୁଣି ଉଠିଲୁ ଆଉ ପୁଣି ଟିକେଟ୍ ଦୁଇଟା କଲୁ, ବର୍ତ୍ତମାନ ପାଇଁ ଯାଉଛୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ପୁରୀ ଷ୍ଟେସନରୁ ଏକ୍ଜିଟ୍ କରିଯାଇଛୁ। ବର୍ତ୍ତମାନ ପାଇଁ ଆମେ ତା ଗେଟ୍ ପାଖରେ ଅଛୁ। ତ ରଥଯାତ୍ରା ପାଇଁ ବର୍ତ୍ତମାନ ପାଇଁ ପୁରା ସିଷ୍ଟମ୍ ଏଠି ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ପାଇଁ ଏଠୁ ଆମେ ବସ୍ରେ ପ୍ରଥମେ ଆମେ ସମୁଦ୍ର କୂଳ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ସମୁଦ୍ର କୂଳର କେମିତି ଅଛି ଦୃଶ୍ୟ। ହଁ, ବୁଲେଇଦେଲା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ ସମୁଦ୍ର କୂଳରେ। ତ ଚାଲନ୍ତୁ ଦେଖିବା। ସେ କନଷ୍ଟାଣ୍ଟ ସେଇଠି ଉଡ଼ିକି ରହିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ରଥ ପାଇଁ କେତେ ପ୍ରବଳ ଭିଡ଼ ଲାଗି ରହିଛି ସମୁଦ୍ର କୂଳରେ। ତ ଗରମ ତ ପ୍ରବଳ ଅଛି, ତ ସେଥିପାଇଁ ସବୁ ଗାଧଉଛନ୍ତି। ତ ଆମେ ବି ଚାଲନ୍ତୁ ଗାଧେଇବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ସମୁଦ୍ର କୂଳରୁ ଗାଧୋଇ ସାରିବା ପରେ ମନ୍ଦିର ପାଖକୁ ମାନେ ଯେତେ ସର୍ଟକଟ୍ ବାଟ ଅଛି ତାକୁ ଆମେ ଅତିକ୍ରମ କଲୁ ଆମେ, କିନ୍ତୁ ସବୁଆଡ଼େ ବର୍ତ୍ତମାନ ପାଇଁ ରାସ୍ତା ବନ୍ଦ ହେଇଛି। ବହୁତ ଚାଲିଲୁଣି ବୁଲି ବୁଲି, ବର୍ତ୍ତମାନ ପାଇଁ ଗୋଟିଏ ରାସ୍ତା ବର୍ତ୍ତମାନ ମିଳିଛି। ଦେଖିପାରୁଥିବେ, ସାମ୍ନାରେ ମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଯିବା, ଏପଟେ ରାସ୍ତା ଖାଲି ଅଛି କି ନାହିଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସିକି ପୁରୀ ବଡ଼ଦାଣ୍ଡରେ ରଥ ସାମ୍ନାରେ ବର୍ତ୍ତମାନ ପାଇଁ ପହଞ୍ଚି ସାରିଛୁ। ଆମକୁ ବିଶ୍ୱାସ ହିଁ ନଥିଲା ଯେ ଆମେ ବର୍ତ୍ତମାନ ପହଞ୍ଚି ପାରିବୁ, ବଡ଼ଦାଣ୍ଡ ଭିତରକୁ ପ୍ରବେଶ କରିପାରିବୁ, ସେମିତି ଆମକୁ ବିଶ୍ୱାସ ହିଁ ହେଉନଥିଲା। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ଆସିକି ପହଞ୍ଚି ସାରିଛୁ। ବର୍ତ୍ତମାନ କାଳିଆ ରଥଙ୍କ ସାମ୍ନାରେ ବର୍ତ୍ତମାନ ପାଇଁ, ପ୍ରଭୁ ଜଗନ୍ନାଥ ରଥଙ୍କ ସାମ୍ନାରେ ବର୍ତ୍ତମାନ ପାଇଁ ଅଛୁ। ତ ବହୁତ ହି ଖୁସି ଲାଗୁଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କେତେ ଭିଡ଼ ଲାଗି ରହିଛି, ପାଣି ସ୍ପ୍ରେ ହେଉଛି, ଗରମ ପ୍ରବଳ ଲାଗି ରହିଛି। ତ ଚାଲନ୍ତୁ ଯିବା ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଦୁଇ ଜଣ ବର୍ତ୍ତମାନ କେମିତି ଖେଳୁଛନ୍ତି। ଟିପୁ ବହୁତ ବର୍ତ୍ତମାନ ପାଇଁ ସୁସ୍ଥ ହେଇସାରିଛି। ଆଉ ବର୍ଷା ଯୋଗୁଁ ବର୍ତ୍ତମାନ ହେଉଛି ବାଛୁରୀ ଗୁହାଳ ଭିତରକୁ ଯାଉନାହିଁ, ବାହାରେ ବୁଲୁଛି। ଆଉ ଦୁଇ ଜଣ ଦେଖନ୍ତୁ କେମିତି କ'ଣ ଖେଳୁଛନ୍ତି। ରାତି ବର୍ତ୍ତମାନ ପାଇଁ 12:30 କ୍ରସ୍ ହେଇଗଲାଣି। ବର୍ତ୍ତମାନ 12:45, ଗୋଟେ ଭିତରେ। ବର୍ତ୍ତମାନ ଦେଖିପାରୁଥିବେ ଦୁଇ ଜଣ କେମିତି ବର୍ତ୍ତମାନ ପାଇଁ ଏଠି ଖେଳୁଛନ୍ତି, ଯାଉନାହାନ୍ତି। ମୋ ସହିତ ଯାଇଥିଲା ଟିପୁ, ତ ଆସିଲା ବେଳେ ଦେଖିଲା ରାସ୍ତାରେ ଇଏ ଶୋଇଛି, ତା ସହିତ ଖେଳିବାରେ ଲାଗିଛି। ତ ଚାଲନ୍ତୁ ଯିବା। ହଁ ଟିପୁ, ଆ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।